ବାଙ୍ଗିରିପୋଷି ବ୍ଲକ କଳାବାଡ଼ିଆଠାରେ ମା ମନସା ଦେବୀଙ୍କ ପୂଜା ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଣରେ ମା ମନସା ଠାକୁରଙ୍କର ପୂଜାର୍ଚ୍ଚନା କରାଯାଇଛି। ପ୍ରଥମେ କଳସ ଯାତ୍ରା, ଘଟ ସ୍ଥାପନ, ସୂର୍ଯ୍ୟ ପୂଜା ସହ ବୈଦିକ ପୂଜାର୍ଚ୍ଚନା କରାଯାଇଛି। ରାତ୍ରରେ ମାଙ୍କ ଆଳତୀ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ମା ମନସା ଦେବୀଙ୍କ ବିଶେଷ ମହିମା ରହିଛି ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଏଥିପାଇଁ ଜିଲ୍ଲାର କୋଣ ଅନୁକୋଣ ସମେତ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟରୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଏଠାରେ ସମାଗମ ହୋଇଥାନ୍ତି। ମା ମନସା ଦେବୀଙ୍କୁ ପୂଜା କରି ଯେକୌଣସି ମାନସିକ ରଖିଲେ ତାହା ପୂରଣ ହେଉଥିବାର ବିଶ୍ୱାସ ରହିଛି। ମା ମନସା ଦେବୀ ମହାଦେବ ଶିବଙ୍କ ମାନସ କନ୍ୟା ହୋଇଥିବାରୁ ଏଠାରେ ବୈଦିକ ପୂଜାର୍ଚ୍ଚନା କରାଯାଇଥାଏ। ମା ମନସା ଦେବୀଙ୍କ ପୂଜାର୍ଚ୍ଚନା ସହ ଆଳତୀ ଦର୍ଶନର ବିଶେଷ ମହିମା ରହିଥିବା ଲୋକଙ୍କ ମଧ୍ୟରେ ବିଶ୍ୱାସ ରହିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।